ଜିଲ୍ଲାପାଳ_କାର୍ଯ୍ୟାଳୟ_ପାଖ_ରେ_ଦୁର୍ନୀତି_ର_ଗନ୍ଧ। ସୁବର୍ଣ୍ଣପୁରରେ ସ୍କିଲ ଇନ ଓଡ଼ିଶାରେ ଚାଲିଛି ମହାଦୁର୍ନୀତି। କାର୍ଯ୍ୟରତ କର୍ମଚାରୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଅସଦ୍ ବ୍ୟବହାର ଓ ନିମ୍ନମାନର ଖାଦ୍ୟ ଦେବା ପରେ ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ହୋଇ ଖାଦ୍ୟ ବର୍ଜନ କରି ବସି ପଡ଼ିଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ରାତି 10ଟାରେ ଉକ୍ତ ଅନୁଷ୍ଠାନରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହିତ ଉକ୍ତ ସଂସ୍ଥାର ଅଧିକାରୀଙ୍କୁ ତାଗିଦ କରିଥିଲେ। ଓଡ଼ିଶାରେ ବିଭିନ୍ନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ଏବଂ ଦକ୍ଷତା କାର୍ଯ୍ୟକଳାପକୁ ପରିମାଣାତ୍ମକ ଏବଂ ଗୁଣାତ୍ମକ ଉଭୟ ଦୃଷ୍ଟିରୁ ସ୍କେଲିଂ କରିବା ପାଇଁ ରାଜ୍ୟ ସରକାର ଏକ ଏକୀକୃତ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ସୃଷ୍ଟି କରିଛନ୍ତି। NCSM ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଏହି ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଉକ୍ତ ସଂସ୍ଥା ଭଡ଼ା ଗୃହରେ ରହି ଆସୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ମଧ୍ୟ ଅନ୍ୟ ଏକ ସଂସ୍ଥାକୁ ଠିକା ଆକାରରେ ଦେଇଥିବା ଜଣାପଡ଼ିଛି, ଯାହାଦ୍ୱାରା ନିମ୍ନମାନର ଖାଦ୍ୟ ବ୍ୟବସ୍ଥା ଚାଲିଛି।